ରହରେ ଦଉଛି।
ଛେଳି।
ଏ କାଜଲ, କାଜଲ ଲୋ, ତମ ଘରେ ଚୋରି ଗଲା ଲୋ, ତମ ପଟୁ ଚୋରି ଗଲା। ହେଇ ଛେଳିକିରେ। ହଁ, ତାଙ୍କର ରଖିଛନ୍ତି, ସେ କହିଲେ ପରା ଆଣି ବୋଲିକି।
ଖିଆ ପିଆ ଖାଇଥିଲି, 10ଟା ହେଲାଣି ତ ଖାଇଥିଲି। ଆସି ବିଲକୁ ଯାଇଥିଲି ଯେ ଆସିକି ରୁଟି ତରକାରୀ ଖାଇ ଦେଇଥିଲା। ଝିଅ ଆସିନି କଲେଜରୁ, ବଇଛି ଆଉ ଆଇଲେ ଖାଇବୁ।
ଖାଇବୁ ଆଇଲେ।
ହଁ, ଭଲ ଲାଗୁନି ଏକୁଟିଆ ଖାଇବାକୁ ଆସିନି।
ଖାଏ ସାତିକି।
ହେଲାଣି।
2ଟା ହେଲାଣି। ଆଉଛି କୋଉଦିନ 2ଟା ବେଳକୁ ଆଉଛି, କେତେବେଳେ 2:30ରେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ନାନୀ ଘରକୁ ଆସିଛି। ଚାଲନ୍ତୁ, ମୋ ନାନୀ ଘର ବର୍ତ୍ତମାନ ଛେଳି ରଖିଛନ୍ତି। ଚାଲନ୍ତୁ ଯିବା, ଏବେ ବାହାରିବା ଘରକୁ। କ'ଣ କଲେ?
ଏପଟକୁ ରଖିବାନି, ବାହାର ନାଇଁ ନାଇଁ, ବାହାରକୁ ରଖିବାନି। ବାହାରକୁ ବାନସ ନାହିଁ ମାନେ, ବାନସ ନାହିଁ ମାନେ ଏପଟେ ଆମର ଯୋଉ ରୁମ୍ ଭିତରକୁ ଡାଇନିଂ ହଲ୍, ଡାଇନିଂ ହଲ୍କୁ ଗୋଟେ ଖୋଲିଦେବା ଆଉ।
ବୋଉ ଆସିଛି ହେରି। କ'ଣ କ'ଣ ଆଣିଛି ଟିକେ ଦେଖିଦେବା। କ'ଣ ଆଣିଛି?
8:30 ହେଇଗଲା। ବସ୍ ଶୀଘ୍ର ଆସେ।
ନଡ଼ିଆ, ଅଟା, ସୁଜି, ଚିନି।
ଆଜି ଲେଟ୍ ଜାଣିକି ଆସୁଛି।
ନହେଲେ ଅଦା, ରସୁଣ, ପିଆଜ, ତେଲ ହରିକା ଆଣିଛି, ଧନିଆ ପତ୍ର। ଅଷ୍ଟମୀ ପାଇଁ ଭାର ଆସିଛି ହେରି ଘରୁ। ଇଆଡ଼େ ପହଞ୍ଚି ଗଲୁ। ବୋପା ମା। ହଁ।
ହଁ, ନେବିକି ରଖିଦେବ।
ହଁ, ରଖିଦିଅ। କଣ ଗୋଡ଼ ଧୋଇ ହବ? କୁଆଡ଼େ ଯାଇଛନ୍ତି ବୋଉ? କୋଉ ଗାଁ? ଆଉ ଜ୍ୱାଇଁ ସତ ବାଇକିରେ?
ହଁ।
ଏ ବୋପା ମା। ପୁଅକୁ ଦିଅ, ପୁଅକୁ ଦିଅ। ଝିଅ କୁଆଡ଼େ ଯାଇଛି କିଲୋ ଝିଅ?
ତୁ ରଖିଦେବୁ ତଳ ଛାଡ଼।
ଟିକି ପୁଅ, ଟିକି ପୁଅ। ଏଠି ଆମେ ଯାଉଛୁ ବର୍ତ୍ତମାନ, ଯାଉଛୁ। ଟାଟା କରିଦିଅ। ଏବେ କାମ ସରିଲା, ଚାଲିଲୁ ଏବେ ଆମେ ପୁଅକୁ ନେଇକି। ମୋ ଝିଅ ଯାହା ହଉଛି ଲୋ ମା, ପୁଅକୁ ନେଇକି ପଳେଇବା।
ଏତିକି ପୁଅରେ ନୁହଁ, ଲାଷ୍ଟ ଟାଇମ୍ ପୁଅରେ।
ପୁଅରେ। ଏଇଠି ଆମ ଗାଡ଼ି ଥୁଆ ହେଇଛି, ଚାଲିବୁ। ମୋ ଭ୍ୟାନେଟା ଧର, ଭ୍ୟାନେଟା ଧର। ସେ ଖାଲି ଲଗେଇଛି ମୋ ପାଖରେ ବସ, ମୁଁ ତ ଆଗରେ ବଉଛି। ଏଇଠି
ବୁହାରି ମାଉସୀ ସାଙ୍ଗରେ ଯିବୁ ହାରି।
ଯିବୁ ଏଇଠି ଲୋ, ଏଇଠି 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 ଏଇଠି। କାନ୍ଦନା ମା। ଯାଉଛୁ ଝିଅ ସେଠି। ଆଉ ଏଠି ଦୋଳି ପଡ଼ିଛି, ଦୋଳି ଟିକେ ଖେଳିକି ଘରକୁ ଯିବୁ। ଆଉ ଗୋକୁଳାନନ୍ଦ ମହାପୁରୁ ଦେଖିକି ଘରକୁ ଯିବୁ। କିଏ ଆସିନଥିବେ, ଆପଣମାନେ ସମସ୍ତେ ଆସିବେ ହେରି, ଦେଖିକି ଯିବେ ହେରି। ହାଇ ଫ୍ରେଣ୍ଡସ୍, ବିରି ଧୋଇଦେବା। କାଲି ହେବ ଅଷ୍ଟମୀ ଅଛି, କାଲି ହେବ ଅଷ୍ଟମୀ। ବିରି ଧୁଆ ଧୋଇ କରିଦେବା। ଚାଲନ୍ତୁ ଏବେ।
ଆଜିକାଲି ଭଲ ଲାଗିଲା। ଏଇନୁ ତ ଦେହଟା ଆଉ ହେଲା ଉଠିକି ଯାଇକି ଆଜି ଏଠି ଥୁଆ ହେଇଛି ଖାଲି। ହଁ, ଏଠି ଥୁଆ ହେଇଛି। ଏଠି ଥୁଆ ହେଇଛି। ଏଠି ପାଣି।
ଚାଲିଛି ଅଷ୍ଟମୀ ତ ପିଲାମାନେ ସମସ୍ତେ ପଢ଼ୁଆ ହେବେ। ପଢ଼ୁଆ ହେବା ପାଇଁ ସକାଳୁ ସକାଳୁ ହେବ ନା ପିଠା। ରାତିରେ ପିଠା ହେଲା ମାନେ ପୂଜା ହେବ ଭୋର। ନା କାଲି ସେମିତି ଆମେ ନୁହଁ ଭଟ୍ଟାରିକାଠୁ ଆସିଲା ବେଳକୁ ଗୋଟେ ଅଣ୍ଡି ବାଟେ ଗୋଟେ ଲୋକଟେ କ'ଣ କରିଛନ୍ତି, ସେ ମୋବାଇଲ ଫୋବାଇଲ ଆଡ଼ଉଛନ୍ତି ଆଉ ସେ ସେମିତି ଗୋଟେ ବ୍ଲଗର ନା କ'ଣ, ଆଉ ମୋବାଇଲ ଆଡ଼େଇକି ସବୁଆଡ଼ୁ ଅନା ଅନି କରିକି ସେ ସେମିତି ଭିଡ଼ିଓ ଷ୍ଟାର୍ଟ କରିବାକୁ ମନେ ମନେ ହେଲେ। ଆଉ ମୁଁ ତାକୁ ଅନେଇକି ମୁଁ କହିଲି, ଏ ଝିଅଟା ଦେଖିଲ, ସିଏ ହେଇଛି ତାର ମନେ ମନେ କ'ଣ କହୁଛି। ସେଠୁ କହିଛି ସେପଟେ ଗୋଟେ ହାଡ଼ ଅନଉଛି, ସେ ଅନଉଛି ମତେ ବୋଲିକି ଆଉ କୁହନା। ବର୍ତ୍ତମାନ ଆମର ଏପଟେ ଜନ୍ତୁଣି ହେଇଯାଇଛି, ବିରି ପାଇଁ ବରା ପାଇଁ ପ୍ରିପେୟାର ହେଇଯାଇଛି। ଏପଟେ ଇଟିଲି ପାଇଁ ଏତକ ଛାଣିଲେଣି ଏଇଠି ପତ୍ର ପିଠା। ପତ୍ର ପିଠା ଆମର ତ ଅଷ୍ଟମୀ ଅଛି। ଅଷ୍ଟମୀ ଯେହେତୁ ପିଲାମାନେ ନିହାତି ସକାଳୁ ଖାଇବେ, ପୂଜା କରିସାରିଲେ ମନ୍ଦିର ଯାଇଛନ୍ତି ପିଲାମାନେ, ମନ୍ଦିରରୁ ଆସିଲେ ଖାଇବେ। ଏପଟେ ବି ଇଟିଲି ବସେଇ ନେଇଯାଇଛି। ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ତ ଏମିତି କରୁଛି। ଆପଣମାନେ ତ ସକାଳୁ କରିସାରିବେଣି। ଏବେ ତ ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। 8ଟା ବେଳକୁ ଆମର ଚାଲିଛି କାମ। ଏଠି ଆମର ସୁଜି କାକେରା, ବରା, ଇଟିଲି, ଦଣ୍ଡବତିଆ। ଚାଲନ୍ତୁ ଏବେ ମଜା ନେବା ପିଠା।
କିଏ ମୁଁ?
ବୁଝି ପଢ଼ା ହବ।
ହଁ, ତମେ ହେଇଟା ଯୋଉ ହେଇଟା ତାଙ୍କୁ ଦେଇଦିଅ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ତ ହେଉଛି କାଞ୍ଜି ଅଁଳା। କାଞ୍ଜି ଅଁଳା ପାଇଁ ଆମର ପ୍ରିପେୟାର ଚାଲିଛି ବର୍ତ୍ତମାନ। ସମସ୍ତେ ଭୋଗ ଆଣିଲେଣି ହେରି। ଦାଣ୍ଡ ପଟେ ଆମର କାଞ୍ଜି ଅଁଳା ହେଉଛି, ବାରିପଟେ ଏଇଟା ହୁଏ। ବାରିପଟେ ତ ଆମର ହଦ ହେଇଛି, ମାନେ ଯେହେତୁ ବାରିପଟେ ଆମର ସବୁ ଲଗାଲଗି ହେଇଛି ଗଛ ବୁର୍ଛ, ସେ ସବୁ ବାରିପଟେ ହେଇନି। ବର୍ତ୍ତମାନ ଟାଇମ୍ 6:30 ହେଇଛି। ଆମ ନାନୀଙ୍କ ଘଠି ହେଉଛି। ଧାର ହେଇଛି ସବୁଆଡ଼େ, ଲାଇନ୍ ବି। ସମସ୍ତେ ସେଇ ଭିତରେ ବସିଛନ୍ତି ପିଣ୍ଡାରେ। ବର୍ଷା ତ ହେଉଛି, ମାନେ ସକାଳୁ ବର୍ଷା, ଭୋର 5ଟା ବେଳୁ ବର୍ଷା ହେଲାଣି ଯେ ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ବର୍ଷା ହେଉଛି। କୁଆଡ଼େ ଆପଣମାନଙ୍କର ବର୍ଷା ହେଉଛି, ଆପଣ କମେଣ୍ଟରେ ନିହାତି ଜଣାଇବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ହେଉଛି। ବର୍ଷା ଯୋଗୁରୁ ମାନେ ଇଏ ହେଉଛି, ପୁରା ପାଣି ହେଇଯାଇଛି ରାସ୍ତା ହେରିକା। ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ଆମ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସର୍ବପ୍ରଥମେ ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଦେଖିପାରିବେ ଆପଣମାନେ, ପୁରା ଏନ୍ଜୟ କରିକି ଆପଣମାନଙ୍କର ନିଜର ଚ୍ୟାନେଲ୍ ଭାବିକି ଦେଖିପାରିବେ। ଆଉ ଏଇଠି ତ ଆମର ଦାଣ୍ଡ ପହଁରା ଯେଉଁ କାଞ୍ଜି ଅଁଳା ହେଉଛି, ମାର୍ଗଶିର ମାସରେ ତ କାଞ୍ଜି ଅଁଳା ପଡ଼େ, ଦାଣ୍ଡ ପହଁରା ପଡ଼େ। କାଞ୍ଜି ଅଁଳା ବର୍ତ୍ତମାନ ଓଷା ଚାଲିଛି। କାଞ୍ଜି ଅଁଳା ଓଷା ଯେହେତୁ ଆମର ତ ଦାଣ୍ଡ ବାରି ଆମର ବର୍ଷା ହେଉଛି, ବର୍ଷା ସକାଶେ ଆମର ଦାଣ୍ଡ ପଟେ ହିଁ ହେଉଛି। ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ନମସ୍କାର। ଯାହାର ଯାହା କାଞ୍ଜି ଅଁଳା।